କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡିଆ ଚ୍ୟାନେଲ।
ମୁଁ ଶ୍ରୀ ବିଦ୍ୟାଧର ଦୋହରୀ, ରାଜ୍ୟ ଅଧ୍ୟକ୍ଷ, ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା। ଆଜିର ଯେଉଁ ବୈଠକ କରାହେଉଛି, ଏ ବୈଠକ ସମଗ୍ର ଓଡ଼ିଶାରେ ମୂଳନିବାସୀ ବହୁଜନଙ୍କ ପାଇଁ ଯେଉଁ ସାମାଜିକ ନ୍ୟାୟ ଆନ୍ଦୋଳନର ଆବଶ୍ୟକତା ଅଛି, ତାହାକୁ ସଶକ୍ତ କରିବା ପାଇଁ ହେଲେ ଯେତେ ଦିନ ପର୍ଯ୍ୟନ୍ତ ଏହି ବର୍ଗର ମହିଳାମାନଙ୍କୁ ଗୃହକୋଣରୁ ମୁକ୍ତିର ଆଲୋକ ଆଡ଼କୁ ନିଆ ନଯିବ, ଏମାନଙ୍କ ଭିତରେ ନେତୃତ୍ୱ ସୃଷ୍ଟି କରିବାର ଅବକାଶ ଯେତେ ଦିନ ପର୍ଯ୍ୟନ୍ତ ରହିବ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ମୂଳ ନିବାସୀ ସମାଜର ମହିଳାମାନେ ସଶକ୍ତ ନ ହେବେ ଏବଂ ଗୃହ କୋଣରୁ ବାହାରକୁ ବାହାରି ଆନ୍ଦୋଳନ ଏବଂ ନିଜସ୍ୱ ଅଧିକାର ସମ୍ପର୍କରେ ସଚେତନ ନ ହୋଇପାରିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ଭାବୁଛି ସାମାଜିକ ନ୍ୟାୟ ଆନ୍ଦୋଳନ ଓଡ଼ିଶାରେ ଦାନା ବାନ୍ଧି ପାରିବ ନାହିଁ। ଏଣୁ ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ତରଫରୁ ଏ ପ୍ରଥମ କରି ଓଡ଼ିଶାରେ ଏହି ବର୍ଗର ମହିଳାମାନଙ୍କୁ, ଦଳିତ ମହିଳାମାନଙ୍କୁ, ଆଦିବାସୀ ମହିଳାମାନଙ୍କୁ, ପଛୁଆ ବର୍ଗ ମହିଳାମାନଙ୍କୁ ଏବଂ ସଂଖ୍ୟାଲଘୁ ଶ୍ରେଣୀର ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ତାଙ୍କ ଅଧିକାର ସମ୍ପର୍କରେ ସଚେତନ କରିବା ପାଇଁ ଆଜି ପ୍ରଥମ ରାଜ୍ୟସ୍ତରୀୟ ମହିଳା ସମାବେଶ ଏଠି ହେଉଛି। ଏବଂ ଆଗାମୀ ଦିନରେ ଏ ମାଟିକୁ ମୁକ୍ତି ଦେବା ପାଇଁ, ସମାଜକୁ ମୁକ୍ତି ଦେବା ପାଇଁ, ଓଡ଼ିଶାରେ ଏକ ସଶକ୍ତ ସାମାଜିକ ଆନ୍ଦୋଳନକୁ ତ୍ୱରାନ୍ୱିତ କରିବା ପାଇଁ ଏ ଏକ ପ୍ରୟାସ ହେବ ଏବଂ ଏ ପ୍ରୟାସକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ସମଗ୍ର ଓଡ଼ିଶାର ମହିଳାମାନଙ୍କୁ ଏକତ୍ରିତ କରାହେଇ ସେମାନଙ୍କ ଭିତରେ ଯେଉଁ ଆନ୍ଦୋଳନାତ୍ମକ ଆଭିମୁଖ୍ୟ, ସାମାଜିକ ଆନ୍ଦୋଳନକୁ ଗଠନ କରିବା ପାଇଁ ଏବଂ ଏହି ବର୍ଗର ଲୋକକୁ ସାମାଜିକ ସଂସ୍କାର ଭିତରେ ବାନ୍ଧିବା ପାଇଁ ଏକ ପ୍ରୟାସ।
ଆଜିର ଆମର ଯେଉଁ ମହିଳା ସମାବେଶ ହେଉଛି, ଆମର ୟୁନାଇଟେଡ୍ ମହିଳା ମୋର୍ଚ୍ଚା ତରଫରୁ କରାଯାଇଛି ଏବଂ ୟାର ଉଦ୍ଦେଶ୍ୟ ହେଉଛି ଯେଉଁ ମୂଳନିବାସୀ ମହିଳାମାନେ, ଯେଉଁମାନେ କି ଆଜିକା ଡେଟ୍ରେ ସବୁ ସୁବିଧା ଥାଇ ମଧ୍ୟ ସେମାନେ ଜାଣିପାରୁନାହାନ୍ତି, ଏଇଟା ୱାନ୍ ଟାଇପ୍ ଅଫ୍ ଆୱାରନେସ୍ ବି ହେଉଛି। ତା ସହିତ ସେମାନେ କେମିତି ତାଙ୍କର ନ୍ୟାୟ ପାଇପାରିବେ, ତାଙ୍କର ସୁବିଧା ସୁଯୋଗ ସବୁ ପାଇପାରିବେ, ସାମାଜିକ, ଆର୍ଥିକ, ରାଜନୈତିକ, ସାମ୍ବିଧାନିକ ଅଧିକାର କେମିତି ସେମାନେ ପାଇପାରିବେ, ସେଇ ଉଦ୍ଦେଶ୍ୟରେ ଆଜିର ଏଇ ପ୍ରୋଗ୍ରାମ ଆମେ ଏଇଠି ଅର୍ଗାନାଇଜ କରିଛୁ।
କ'ଣ ଅଲ୍ ଓଡ଼ିଶାରୁ ଆସୁଛନ୍ତି ନା କ'ଣ?
ହଁ, ଅଲ୍ ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ମଧ୍ୟ ଆମର ଲେଡ଼ିଜ୍ ମାନେ ଆସିଛନ୍ତି।
ମେନ୍ ମୁଦ୍ଦା କ'ଣ ରହିବ ମୁଖ୍ୟ?
ମୁଖ୍ୟ ମୁଦ୍ଦା ହେଉଛି ନାରୀମାନଙ୍କୁ ସଚେତନ କରାଇବା ଏବଂ ତାଙ୍କର ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି କରିବା ଯେ ସେମାନେ ସବୁ ଗୁଣ ଥାଇକି ମଧ୍ୟ ଯେଉଁ ଜାଣିପାରୁନାହାନ୍ତି, ତାଙ୍କ ଭିତରେ ଏଜୁକେସନ୍ ଅଭାବ ରହୁଛି, ଯେଉଁଟା ସମ୍ପୂର୍ଣ୍ଣ ରୂପେ ସଚେତନ ଆମର ଏଠି ରହିବ, ସଚେତନ କରାଇବା ସେମାନଙ୍କୁ।
Manoranjan Jena, state working president, Mulnibasi United Forum.
ଆଜି ସାର୍ କ'ଣ ପ୍ରୋଗ୍ରାମ ହେଉଛି ବୁଦ୍ଧ ମନ୍ଦିରରେ?
ଆଜି ହେଉଛି ସମଗ୍ର ଓଡ଼ିଶାରେ ମହିଳାମାନେ ନିର୍ଯାତିତ ପ୍ରତାରିତ ଅଛନ୍ତି, ସେମାନଙ୍କର ସାମ୍ବିଧାନିକ ମୌଳିକ ଅଧିକାର ମିଳୁନାହିଁ ଏବଂ ମହିଳାମାନଙ୍କର ଯେଉଁ ବିକାଶ ନାଁରେ ସରକାର ଯେଉଁ ଲକ୍ଷ ଲକ୍ଷ ମହିଳାଙ୍କର ହଜାର ହଜାର କୋଟି ଟଙ୍କାକୁ ନେଇକରି ବିଭିନ୍ନ ବ୍ୟାଙ୍କରେ ରଖିଛନ୍ତି ଏବଂ ସେମାନଙ୍କୁ କେବଳ ଇଲେକ୍ସନ୍ ସମୟରେ 5,000 ଟଙ୍କା ଦିଆଯାଉଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ପ୍ରଚାର ନାହିଁ, କୌଣସି ସେମାନଙ୍କ ପାଇଁ ସୁବିଧା ନାହିଁ, କୌଣସି ଆଇନ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ବିଶେଷ କରି ଯେଉଁମାନେ SC, ST, OBC, minority ମହିଳା ଅଛନ୍ତି, ମୂଳନିବାସୀ ଯେଉଁମାନେ ଏଇ ଭାରତବର୍ଷର ଅଧିବାସୀ, ସେଇ ମହିଳାମାନଙ୍କୁ ନେଇକରି ଜାଗରଣ କିଭଳି କରାଯିବ ଏବଂ ସ୍ୱତନ୍ତ୍ର କରି ପ୍ରଥମ କରି ଓଡ଼ିଶାରେ କୌଣସି ସଂଗଠନ ମହିଳା ୱିଙ୍ଗସ୍ କରିନଥିଲା ବେଳେ ୟୁନାଇଟେଡ୍ ଫୋରମ୍ ଆଜି ମୂଳନିବାସୀ ମହିଳା ମୁକ୍ତି ଅଭିଯାନ ଗଠନ କରିକିରି ମହିଳାମାନଙ୍କ ଭିତରେ ଏକ ଜାଗରଣ ସୃଷ୍ଟି କରିକିରି ସଂଗ୍ରାମ କରିବା ପାଇଁ ଆଜି ଏ ନିଷ୍ପତ୍ତି ନେଇଛି।
ଏଇଟା ପ୍ରଥମ ମିଟିଂ ହେଲା ନା ପୂର୍ବରୁ କିଛି ହେଇଥିଲା?
ମୂଳନିବାସୀ ୟୁନାଇଟେଡ୍ ଫୋରମ୍ ମାତ୍ର ଜାନୁଆରୀ 3 ତାରିଖରେ ଜନ୍ମ ନେଇଥିଲା ଏବଂ ଏହା ତାର ପ୍ରଥମ କାର୍ଯ୍ୟକ୍ରମ। ଆଜି ଦେଖିବେ ଓଡ଼ିଶାର 27ଟି ଜିଲ୍ଲାରୁ ଆଜି ବହୁ ସଂଖ୍ୟକ 500ରୁ ଉର୍ଦ୍ଧ୍ୱ ମହିଳା ଆଜି ଆସିଛନ୍ତି ଏବଂ ଆପଣମାନେ ଦେଖୁଥିବେ କିଭଳି ଭାବରେ ଏଇ ମହିଳାମାନଙ୍କୁ ଏକଜୁଟ କରି ସେଇମାନଙ୍କୁ ମିଶାଇକିରି କେମିତି ରାଜଧାନୀରେ ଏକ ବିଶାଳ ମହିଳା ସମାବେଶ ହେବ ଏବଂ ସରକାରଙ୍କ ନିଦ ହଜେଇ ଦେବୁ, ଯେ ପର୍ଯ୍ୟନ୍ତ ଆମର ମୌଳିକ ଅଧିକାର ଏବଂ ସୁରକ୍ଷା ଦିଆଯାଇ ନାହିଁ, ସେଥିପାଇଁ ଏ ସଂଗ୍ରାମ କରିବା ପାଇଁ ନିଷ୍ପତ୍ତି ନେଇଛୁ।